ସାଙ୍ଗମାନେ, welcome to our channel Rocky Chuchu. ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେ ତ ଅଲରେଡ଼ି ଆମର ମାଛ ଫାଛ ଆସିଗଲାଣି ସବୁ, ଯେହେତୁ ଆଜି ଆଇଁଷ ବାର, ଆଇଁଷ ହିଁ ହେବ। ଆଉ ଏଠି ଆମର ଚୁଙ୍ଗୁଡ଼ୁ ଶୋଇଛି। ଚୁଙ୍ଗୁଡ଼ୁ, ହାଇ କହିଦିଅ। ବହୁତ ଦୁଷ୍ଟ ହଉ, ସେଥିପାଇଁ ତାକୁ ଫୋନ୍ ଦେଇକିନା ଆମେ ତାକୁ ଘରେ ତାକୁ ବାନ୍ଧିକି ରଖିଛୁ। ଖାଲି କହୁଛି ରାସ୍ତା ଉପରେ ଯାଇକିନା ଦୌଡ଼ିବ। ଅଲରେଡ଼ି ମୋ ସବୁ ରୋଷେଇ ଫୋଷେଇ ସବୁ ଅଲରେଡ଼ି ବସି ସାରିଲାଣି। ମଛଲିଆ ସେଠି ମାଛ ଯେଉଁ, ସରି, ହେ ଫୁଟୁଛି କ'ଣ, ମାଛ ଏଠି ଛଣା ଅଛି, ସେଠି ଭାତ ବସିଛି, ଏଠି ମସଲା ମସଲି ବି ରେଡ଼ି। ଆଜି ଭାବିଛି ଟିକେ ମାଛ ବିରିୟାନୀ କରିବି ଆଉ ଭାବିଛି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ଘରେ ନିଜେ ନିଜେ ଟ୍ରାଏ କରି ଖାଇବେ। ବଟ୍ ଆଜି ଭାବିଛି ଟିକେ ମାଛ ବିରିୟାନୀ କରିବି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଗକୁ ଟିକେ ନେବେ। ଆଉ ଚାଲନ୍ତୁ ଯିବା, ଆଜିର ରୋଷେଇବାସ କରିଦେବା। ଫୋନ୍ରେ ମୋର ଚାର୍ଜ ନାହିଁ, ତ ଟିକେ ଚାର୍ଜ ବସାଇଦେବା। ଯେତେବେଳେ ମୁଁ ବିରିୟାନୀ ବନେଇବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲ୍ ରୋଷେଇ ତ ସରିଲାଣି ଘରେ, ଯେମିତି ଭାତ, ମାଛ ତରକାରୀ, ଡାଲି ଫାଲି, ଏଗୁଡ଼ା ସବୁ ସରିଗଲାଣି ଅଲରେଡ଼ି। ଆଉ ଏବେ ମୁଁ ପ୍ରିପାରେସନ୍ କରୁଛି ମାନେ ମାଛ ବିରିୟାନୀ ପାଇଁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ମାଛ ପାଇଁ ତିଆରି କରୁଛି ବା ରେଡ଼ି କରୁଛି ବିରିୟାନୀ କରିବା ପାଇଁ। ମୁଁ ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା ପକେଇକି ଆକୁ ଛେଚିବି। ଛେଚା ମସଲାରେ ଆଜି କରିବି। ତାପରେ ଏଠି ମୁଁ ମାନେ କାଟି ଦେଇଛି 2ଟା ପିଆଜ, ବଡ଼ ବଡ଼ ପିଆଜ। ଏଠି 2ଟା ଟମାଟୋ କାଟିଛି। ତାପରେ ଏଠି ମୁଁ ମାଛ ଗୁଡ଼ାକ ସବୁ ଛାଣିକିନା ଥୋଇଛି। ଆ ଦେହରୁ କଣ୍ଟା ବାଛିକିନା ତା ଦେହରେ କରିବି। ତ ବେଶୀ କଡ଼ା କରିକି ଛାଣିନି, ମାନେ ନର୍ମାଲ୍ ଛାଣିଛି। ନହେଲେ ବେଶୀ କଡ଼ା କଲେ ବହୁତ ଟାଣ ହେଇଯିବ ମାଛ। ତାପରେ ଆମର ଏଠି ଭାତ ବସିଛି ଅଲରେଡ଼ି। ମୁଁ ମାଛ ତରକାରୀ କରିସାରିଲିଣି। ରେଡ଼ି ହେଇଗଲା। ଏଠି ପିଆଜ କଟା, ବିଲାତି, ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚା। ଏଠି ମାଛରୁ ମୁଁ କଣ୍ଟା ଅଲରେଡ଼ି ଛଡ଼େଇକିନା ରଖିଦେଇଛି। ଆଉ ଏଠି ବିରିୟାନୀ ଚାଉଳଟାକୁ ଆମେ କିଛି ସମୟ ଟିକେ ପାଣିରେ ଭିଗେଇକି ରଖିଦେବା, ବାସ୍। ରୋଷେଇ କରିବା ବିରିୟାନୀ। ଷ୍ଟାର୍ଟ ହେଇଗଲା ବିରିୟାନୀ। ସେଥିରେ ମୁଁ ବିରିୟାନୀ ଚାଉଳ କରିବା ପାଇଁକିନା ସବୁ ଗୋଟା ମସଲା ପକାଇଦେଲି। ତା ସହିତ ଟିକେ ଅଏଲ୍ ବି ପକାଇଦେଲି, ଯେମିତି ଗୋଟା ଗୋଟା ରହିବ ଭାତ। ତାପରେ ଏଠି ମୁଁ ମସଲା ପ୍ରିପାରେସନ୍ ରହିଲି। ତାପରେ କରେଇଟାକୁ ଗରମ କରି ସେଥିରେ ତେଲ ପକାଇଲି, ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ଆଉ ତା ଦେହରେ ମୁଁ ତେଜପତ୍ର ଆଉ ପିଆଜ ପକାଇ ତାକୁ ଫ୍ରାଏ କଲି। ପିଆଜ ଅଳ୍ପ ଟିକେ ହେଇସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କଲି। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଛେଚା ମୁଁ ପକାଇଲି। ତାକୁ ପୁଣି ଆଉଥରେ ମୁଁ ମିକ୍ସ କଲି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ସେଥିରେ ଟମାଟର ଆଡ଼୍ କଲି ଆଉ ଟମାଟରକୁ ବି ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ତା ଦେହରେ ତ ମିକ୍ସ କରିଦେଉଛି। ବାସ୍, ଭଲସେ ମିକ୍ସ ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡକୁ ମୁଁ ମାନେ ମିକ୍ସ କଲି। ଯେହେତୁ ମୁଁ ଲଙ୍କା ପକାଇଛି, ସେଥିପାଇଁକିନା ମୁଁ ରାଗ ଗୁଣ୍ଡ ପକାଇନି। ମୁଁ ଖାଲି ଟିକେ କଲର୍ ହେବା ପାଇଁ କାଶ୍ମୀରୀ ଚିଲି ଆଉ ଚିକେନ୍ ମସଲା ଆଡ଼୍ କରିଦେଲି। ତାପରେ ଏଠି ମୋର ଟିକେ ମସଲା ସିଝିବା ପାଇଁ ମୁଁ ପାଣି ଦେଇଦେଲି। ଏଠି ମୋର ଭାତ ପାଇଁକିନା ପାଣି ଫୁଟିଲାଣି। ମୁଁ ତା ଦେହରେ ଅଲରେଡ଼ି ଚାଉଳ ପକାଇ ସାରିଲିଣି। ତାପରେ ଚାଉଳ ପକାଇ ସାରିଲା ପରେ ତା ଦେହରେ ଅଳ୍ପ ଟିକେ ଲୁଣ ବି ଆଡ଼୍ କଲି। ଆପଣମାନେ ଚାହିଁଲେ ସେଥିରେ କେଉଡ଼ା ୱାଟର୍ ବି ପକାଇ ପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ପକାଇନି। ତାପରେ ମୋର ଭାତଟାକୁ ମୁଁ ହେବା ପାଇଁ ଛାଡ଼ିଦେଲି। ଏଠି ମୁଁ କ'ଣ କଲି ନା, ବିରିୟାନୀ ମସଲା କ'ଣ କଲି ନା, ମୁଁ ସେଇ ଯେଉଁ ମସଲା ତିଆରି କରୁଥିଲି, ସେଥିରେ ମୁଁ ବିରିୟାନୀ ମସଲା ପକାଇଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମସଲା ହେବାକୁ ଛାଡ଼ିଦେଲି। ତାପରେ ଏଠି କଣ୍ଟା ଛଡ଼େଇକିନା ଯେଉଁ ମାଛ ମୁଁ ରଖିଥିଲି, ଏଇ ମସଲାରେ ମୁଁ କ'ଣ କଲି ନା ଆଡ଼୍ କରିଦେଲି। ବାସ୍, ଆଡ଼୍ କରି ଭଲ ଭାବରେ ତାକୁ ମୁଁ ମିକ୍ସ କଲି। ମୋର ମିକ୍ସ ହେଇସାରିଲା ପରେ ମୋର ଏଠି ମାଛ ପାଇଁ ଯେଉଁ ମାଛଟା ମିକ୍ସ କରିଥିଲି, ସେ ମସଲା ମୋର ରେଡ଼ି ହେଇଯାଇଛି। ଲାଷ୍ଟକୁ ମେଥି ପତ୍ର ମୁଁ ପକାଇଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଠି ମୁଁ ଭାତ ଜୋରେ ଜୋରେ ହାଇ ଫ୍ଲେମ୍ କରିଦେଲି, ଯେମିତି ଜଲ୍ଦି ଜଲ୍ଦି ହେବ। ବାସ୍, ଏଠି ମୁଁ ଲେୟାର୍ ଦେବା ପାଇଁକିନା କ'ଣ କଲି ନା ତେଲ ଟିକେ ପକାଇଥିଲି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ, ଘିଅ ବି ଅଳ୍ପ ଟିକେ ପକାଇ ପାରିବେ। ବାସ୍, ମୁଁ ଭାତ ନେଇକିନା ମାନେ ବିରିୟାନୀ ଚାଉଳ ନେଇକିନା ମୁଁ ଲେୟାର୍ ଦେଲି। ଫାର୍ଷ୍ଟ ଲେୟାର୍ ଏଇଟା। ତାପରେ ଭାତ ଦେଇସାରିଲା ପରେ ତା ସହିତ ମୁଁ ଦେଇଛି ବିରିୟାନୀ ମସଲା। ବିରିୟାନୀ ମସଲା, ତାପରେ ଯେଉଁ ମସଲା ମୁଁ ରେଡ଼ି କରିଥିଲି ମାଛ ବାଲା, ତାକୁ କ'ଣ କଲି ନା ମୁଁ ଏବେ ଦେବି। ଦେଇସାରିଲା ପରେ କ'ଣ କରିବି ନା ପୁଣି ଆଉଥରେ ଭଲସେ ଦେବି। ଏଇଟା ତାତିଛି, ସେଥିପାଇଁକିନା ମୁଁ କ'ଣ କଲି ନା ଏମିତି ଦେଲି, ନହେଲେ ପୁରା ଖେଳେଇକିନା ଦେବେ ପୁରା। ଆଉ ବହୁତ ହି ଟେଷ୍ଟି ଲାଗୁଛି ମାନେ ମାଛ ବିରିୟାନୀଟା। ଏଇଟା ମୁଁ ତ ଅଲରେଡ଼ି ଖାଇସାରିଲା ପରେ ହିଁ ମାନେ ଏଡ଼ିଟ୍ କରୁଛି। ସୋ ତାପରେ ଏଠି କ'ଣ କଲି ନା ମୁଁ ଟିକେ ନାକରୁ ସେଣ୍ଟ ପକାଇଦେଲି, ବିରିୟାନୀ ସେଣ୍ଟ ବା ମିଠା ଅତର। ବାସ୍, ତାପରେ ଟିକେ ଫୁଡ଼୍ କଲର୍ ଦେଇ ତାକୁ ଡେକୋରେଟ୍ କରିଦେବା। ଆଉ ତାପରେ ଲାଷ୍ଟକୁ କ'ଣ କରିବା ନା ଆମେ ବିରିୟାନୀ ମସଲା ଟିକେ ଆଉଥରେ ଦେଇଦେବା। ବାସ୍, ଦେଇସାରିଲା ପରେ ଆମେ କ'ଣ କରିବା ନା ଫାଇନାଲି ଆମେ ଟିକେ ଦମ୍ ଦେଇଦେବା 10 ମିନିଟ୍ ପାଇଁ ଆଉ ତାକୁ ଛାଡ଼ିଦେବା। Now is my biryani ready. ପୁରା ଗୋଟା ଗୋଟା ହେଇଛି ଭାତ ଆଉ ଖିଲା ଖିଲା ବି ହେଇଛି ମୋ ଭାତ, ମାନେ ବିରିୟାନୀ ଚାଉଳ ଗୁଡ଼ାକ ବହୁତ ହି ସଫ୍ଟ ଆଉ ବହୁତ ହି ଗୋଟା ଗୋଟା ଟାଇପ୍କା ହେଇଛି। ତ ଆପଣମାନେ ଏମିତି ଚାହିଁଲେ ଘରେ କରିପାରିବେ ଆଉ ବହୁତ କେୟାରଫୁଲି ହିଁ କରିବାକୁ ପଡ଼ିବ, ନହେଲେ ଭାତ ଭାଙ୍ଗିଯିବ। ଆଉ ଏଠି ମୋର ମାଛ, ଏଠି ମୁଁ ଲଞ୍ଚ ରେଡ଼ି କରିସାରିଲିଣି। ରକ୍ ପାଇଁ ଏଠି ଲଞ୍ଚ ବାଢ଼ୁଛି। ତାପରେ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଅଣ୍ଡା ଆମଲେଟ୍ ତିଆରି କରିଛି। ସେଇଟା ବିରିୟାନୀ ଉପରେ ମୁଁ ଡେକୋରେଟ୍ କରିବି, ଯେଉଁଥିରେ ବିରିୟାନୀଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ତା ସହିତ ରକ୍ର ବି ଏମିତି ଟାଇପ୍କା ବିରିୟାନୀ ବହୁତ ହି ପସନ୍ଦ। ସୋ ମୁଁ ଏମିତି ଟାଇପ୍ର ହିଁ ବିରିୟାନୀ ବନେଇ ଦେଇଛି। ଆପଣମାନେ ଚାହିଁଲେ ନିଜ ନିଜ ଘରେ ବନାନ୍ତୁ। Thank you.
କୋଉ ପଟେ ଖାଇବ? ଏ ଛୁଆ, ଆସେ, ଖାଇବା ବିରିୟାନୀ। ଆପଣଙ୍କ ପାଇଁ ଆଜି ଆମେ ଏମିତିଆ ଏଇ ପ୍ରକାରର ବିରିୟାନୀ କରିଛୁ। ସୋ ଖାଆନ୍ତୁ, ପ୍ଲିଜ୍ ଦୟାକରି ରିଭ୍ୟୁ ଦିଅନ୍ତୁ। ଆଉ ତମ ଶ୍ୱଶୁର ଘରୁ ଆସିଥିଲା ଆଳୁ ପୋଡ଼ା, ତାକୁ ଆମେ ଚଟଣି କରିଦେଇଛୁ, ତ ଖାଇଦିଅନ୍ତୁ ଆପଣ। ୟେସ୍, ମା କହିଥିଲେ ତ ଚୁଲି ବାଲା ଆଳୁ, ଚୁଲି ବାଲା, ଚୁଲିରେ ପୋଡ଼ିକିନା ଆଳୁ ଦେବା ପାଇଁ ତ ଆସିଥିଲା। ଆଉ ମାଛ ବିରିୟାନୀ କେମିତି ଲାଗୁଛି? ବାଇଟ୍ ନିଅ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା ବୋଧେ ହେଇଗଲାଣି। ଶୋଇକିନା ଟିକେ ଉଠିଲି। ଏଇ ଆଖି ବହୁତ କୁଣ୍ଡେଇ ହେଇକିନା, କ'ଣ ପାଇଁ କେଜାଣି। ମଝିରେ ହେଉଥିଲା, କମିଯାଇଥିଲା, ପୁଣି କୁଣ୍ଡେଇ ହେଉଛି। ମ୍ୟାଡ଼ାମ୍ ଆମର ଗଲେଣି ମାମୁଁ ଘରକୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ଟିକେ ଚାହା ଫାହା ପିଇବା, ବ୍ଲାକ୍ କଫି ପିଇବା, ବ୍ଲାକ୍ କଫି ପିଇ ଚାହା ପିଇବୁ, ଚାହା। ଏଇଟା ହେଉଛି ଅମୁଲର ଚିଜ୍ ଓନିଅନ୍ ପରାଠା। ଏଇଟା ଖାଲି ଗରମ ହେବ ଆଉ ଦିଆହେବ। ଦେଖାଯାଉ କେମିତି କ'ଣ ବାହାରୁଛି। ଆଉ ମୁଁ କେବେ ଏମିତି ଟ୍ରାଏ କରିନି। ପରଟା ପୁରା ରେଡ଼ି, ପୁରା ସଫ୍ଟ ହେଇଗଲା। ଫ୍ରିଜ୍ରେ ଥାଇକି ଟିକେ ହାର୍ଡ଼ ହେଇଥିଲା, ପୁରା ସଫ୍ଟ ହେଇଗଲା। ଏଇଟା ବାବାଙ୍କୁ ଦିଆହେବ ଏଇଟା ପରଟା। ଏଠି ଚାହା ଇଭିନିଂରେ ଦିଆହେବ ତାଙ୍କୁ, ବାବା ଖାଇବେ। ପିହୁ ଆସିଲେ ଏମିତି ଗୋଟେ ଖାଇବ, ଯାଇଛି ତା ମାମୁଁ ଘର। ମୁଁ ଭାବିଲି ବୋଧେ ଫ୍ରିଜ୍ରେ ଅଛି, ଫୁଲିବନି, ବଢ଼ିଆ ସେ ଫୁଲିଲା। ଚିଜ୍ ପରଟା, ଓନିଅନ୍ ଫୋନିଅନ୍ ସବୁ ପଡ଼ିଛି ତା ଦେହରେ।
ଫାଇନାଲି ସବୁ କାମ ଫାମ ସରିଲା, ଏବେ ଚାଲିଲୁ, ଏବେ ଶୋଇବାକୁ ଯିବୁ। ପିଉ ମ୍ୟାଡ଼ାମ୍ ଆମର ଦୁଷ୍ଟ ହେଉଛନ୍ତି। ହେଇ, ତା ଭିତରେ ପଶିଲା। ଦୁଷ୍ଟ କଣ ପାଇଁ ହଉଛି?
ଏ ପଡ଼ିଲୁ।
ଏ ମେଣ୍ଟାଲ, ଏମିତି ହନି ଜମା।
ଚକୋଲେଟ୍ କାଲିଠୁ ବନ୍ଦ ପୁରା ହେଲା। ଏ ହେ, ତୋ ବାଘ ଉପରେ ଚଢ଼ିଗଲୁ ବେ। ମୁଁ ଆଉ ପିହୁର ବାବା ଆମେ ମିଶିକି ଏବେ ଫଟୋ ଉଠେଇବୁ। ପିହୁର ମୁଡ୍ ହେଇଯାଇଛି ଫଟୋ ଉଠେଇବାକୁ, ସୋ ଆମେ ଫଟୋ ଉଠେଇବା। ପାଗଳ ହେଇଗଲାଣି। ଟାଟା। ପାଗଳ ହେଇଯାଇଛି ଆମ ପିହୁଟା। ବାଏ ବାଏ କହିବୁନୁ?